ସତରେ ପ୍ରକୃତିର ବିଚିତ୍ରତା ବଡ଼ ନିଆରା। ଜୀବଜଗତର ଅନେକ ସମୟରେ ଦେଖିବାକୁ ମିଳିଥାଏ ଭିନ୍ନତା। କେତେବେଳେ ପଶୁମାନେ ଜନ୍ମ ସମୟରେ ଭିନ୍ନ ଅବୟବ ଧାରଣ କରି ଅନ୍ୟଠାରୁ ଭିନ୍ନ ହୋଇଥାନ୍ତି ତ ଆଉ କେତେବେଳେ ବୃକ୍ଷଲତାରେ ଦେଖିବାକୁ ମିଳିଥାଏ ବିରଳ ପରିବର୍ତ୍ତନ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଆନି ହାଉସ୍ ଛକ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା କଦଳୀ ଗଛରେ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଫଳିଛି କଦଳୀ। ସାଧାରଣତଃ କଦଳୀ ଗଛରେ ଭଣ୍ଡା ପଡ଼ିଲେ ତାହା ତଳମୁହାଁ ହେବା ସହ ଗଛରେ କାନ୍ଦି ଓହଳି ରହିଥାଏ। ତେବେ ଦେଖନ୍ତୁ ବାଡ଼ିରେ ଥିବା କଦଳୀ ଗଛରେ ଫଳିଥିବା କଦଳୀ କାନ୍ଦିକୁ। ଗଛ ସହ ସମାନ 90 ଡିଗ୍ରୀ ମାପରେ ଉପର ମୁହାଁ ହୋଇ ଫଳିଛି କଦଳୀ। କଦଳୀ ଭଣ୍ଡାକୁ ଦେଖିଲେ ଲାଗୁଛି ସତେ ଯେମିତି ପଦ୍ମ ଫୁଲ। ବିଜ୍ଞାନ ଯୁଗରେ ପ୍ରଯୁକ୍ତି ବିଦ୍ୟା ଯେତେ ଆଗେଇଲେ ସୁଦ୍ଧା ପ୍ରକୃତିର କାରିଗରୀ ଆଗରେ ତାହା ସର୍ବଦା ପରାହତ। Bureau report, Rainbow Media.